ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଯାତ୍ରା ହାଲଚାଲର ନିଆରା କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆମେ କଳାକାର, ଟେକ୍ନିସିଆନ୍, ଯାତ୍ରା ଜଗତର ଟିକନିକ ଖବର ସାଙ୍ଗକୁ ପରଦା ପଛର ମହାନାୟକମାନଙ୍କୁ ସିଧାସଳଖ ସାକ୍ଷାତ କରିଥାଉ ବିଶେଷ ଆଲୋଚନା ମାଧ୍ୟମରେ। ଦର୍ଶକ ବନ୍ଧୁ, ଯାତ୍ରା, ନାଟକ, ରଙ୍ଗମଞ୍ଚ, ସାଧାରଣ ଦର୍ଶକଟିଏ ଯାତ୍ରାର ନାଁ ଶୁଣିଲେ ମନ ଉଡ଼ିଯାଏ କାହିଁ ଏକ ରଙ୍ଗୀନ ରାଇଜକୁ, ଯେଉଁଠି ରାତି ହୁଏ ରଙ୍ଗୀନ, ମଞ୍ଚ ନିକଟରେ ହଜାର ହଜାର ଦର୍ଶକ, ମଞ୍ଚ ଉପରେ ତାଙ୍କର ନିଖୁଣତା ଭାବରେ କଳା ପ୍ରଦର୍ଶନ କରି ଦର୍ଶକଙ୍କ ନିକଟତର ହେଇଥାନ୍ତି। କଥା ଦେଲେ କଥା ରଖିଲେ, ଅଡ଼ିସନ୍ ମଧ୍ୟ କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡିଶା ଯାତ୍ରା ଜଗତରେ ଆପଣମାନେ ଦେଖୁଥିବେ, ମିଡ଼ିଆ ମାଧ୍ୟମରେ ହେଉ ଅବା ଆପଣମାନଙ୍କର ଟିଭି ସ୍କ୍ରିନ୍ରେ ଅବା ସୋସିଆଲ ମିଡ଼ିଆ ଫେସବୁକ୍ ମାଧ୍ୟମରେ ଯାତ୍ରା ମୋହିନୀ ସୁଧାଂଶୁ ଶେଖର ରାଉତଙ୍କର ନୂତନ ପରିକଳ୍ପନା, ଯେଉଁଠି କଳାକାରମାନେ ସିଲେକ୍ସନ୍ ହୋଇଛନ୍ତି। ଆଉ ଆମେ ଯାହାଙ୍କ ନିକଟରେ ପହଞ୍ଚିଛୁ, ଯାହାଙ୍କ ପାଖକୁ ଓଡିଶା ଯାତ୍ରା ହାଲଚାଲ ଛୁଟି ଆସିଛି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। କେନ୍ଦୁଝର ମାଟିର ଗର୍ବ ଗୌରବ, ହାଟଡ଼ି ବ୍ଲକ ଶାଳଣିଆ ଅଞ୍ଚଳର ଏସ୍ କୁମାର ନାମରେ ପରିଚିତ ଶଶିକାନ୍ତ ଜେନା। ସିଧାସଳଖ ପ୍ରତିକ୍ରିୟା ନେବା, କେତେ ଘାତ ପ୍ରତିଘାତ ଦେଇ ମୋହିନୀର ଅଡ଼ିସନକୁ ସେମାନେ ଯାଇଥିଲେ। ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ।
ପ୍ରଥମେ ଆପଣଙ୍କ ପରିଚୟ ଏବଂ ଦର୍ଶକମାନଙ୍କୁ ଯାହା ପଦେ ଆପଣଙ୍କ ମୁହଁରୁ।
ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଶଶିକାନ୍ତ ଜେନା, ଘର ଚମାରତିରା, ପୋଷ୍ଟ ସାଲିଆ, କେନ୍ଦୁଝର ଜିଲ୍ଲା, ହାଟଡ଼ି ସବ୍ ଡିଭିଜନର।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ମୋ ନିକଟରେ ଓଡିଶା ଯାତ୍ରା ହାଲଚାଲ କ୍ୟାମେରା ଫୋକସ୍ରେ ଆପଣ ଯାହାଙ୍କୁ ଦେଖୁଛନ୍ତି, ସେ ଅତି ନିଜର, ଅତି ଆପଣାର। ଆଗାମୀ ଯାତ୍ରା ସିଜନରେ ଓଡିଶା ଯାତ୍ରା ମହଲରେ ଦର୍ଶକମାନଙ୍କୁ ନିଜର କଣ୍ଠ ସ୍ୱରରେ ବ୍ୟବହାର କରିବାକୁ ଯାଉଛନ୍ତି। ହେଲେ କ'ଣ କହିବେ? ପ୍ରତିଯୋଗିତାରେ ଆପଣ ସିଲେକ୍ସନ୍ ହୋଇଛନ୍ତି, ଆଗାମୀ ଋତୁରେ ଆପଣ ଦର୍ଶକମାନଙ୍କୁ, ନିଜ ଦର୍ଶକମାନଙ୍କୁ କିଛି କହିବେ?
ନିଶ୍ଚିତ କହିବି, କାରଣ ଏ ସଫଳତା ପଛରେ ଆଉ ଗୋଟିଏ ହାତ ଅଛି, ଯିଏକି ସେ ହେଉଛନ୍ତି ବିଷ୍ଣୁ ପ୍ରସାଦ ଜେନା, ଯିଏକି ମୋତେ ଏ ଦିଗରେ ପ୍ରେରଣା ଦେଇଛନ୍ତି ଏବଂ ଏଇ ନ୍ୟୁଜ୍ଟା ମୋତେ ଜଣାଇଥିଲେ। ଏବଂ ବହୁତ ଘାତ ପ୍ରତିଘାତ ଭିତରେ ମୁଁ ଏଥିରେ ଉତ୍ତୀର୍ଣ୍ଣ ହୋଇଥିଲି ଏବଂ ସୁଧାଂଶୁ ସାର୍ଙ୍କ କଲ୍ ଆସିଥିଲା ଏବଂ କଥା ହେଲି। ଯାହା ହଉ, ମୁଁ ବହୁତ ଖୁସି ଆଜି ମୋହିନୀ ସଂସ୍ଥା ସହିତ ମୁଁ ଜଡ଼ିତ ଥିବାରୁ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆଗାମୀ ଯାତ୍ରା ଋତୁରେ ଆପଣ ମୋହିନୀରେ କିଛି ନୂଆ ଭେଟି ଦେବେ ବୋଲି ଆଶା ରଖିଛନ୍ତି କି?
ନିଶ୍ଚିତ, ନୂଆ ଭେଟି ତ ବହୁତ କିଛି ଆଶା ରଖିଛି। ମୋହିନୀର ମେଲୋଡ଼ିକି ଆଉ ଟିକେ ଅଲଗା ଢାଞ୍ଚାରେ କରିବି ବୋଲି ଆଶା ରଖିଛି।
ଦର୍ଶକମାନେ ସବୁବେଳେ ଜଣେ କଳାକାର କିମ୍ବା ଦର୍ଶକଟିଏ ଚାହିଁ ବସିଥାନ୍ତି ସଙ୍ଗୀତ, ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମଟିଏ ଯାତ୍ରାରେ ପରିବେଷଣ ହେଉଥାଏ, ତା'ର ନୃତ୍ୟ ହେଉ ଅବା ସଙ୍ଗୀତ, ନୂଆ କିଛି ଝଲକ ଦେଖାଇବ ମୋହିନୀ, ତା'ର ସମ୍ପୂର୍ଣ୍ଣ ଭାବରେ ଭାର ନେଇଛନ୍ତି ଏସ୍ କୁମାର ଶଶିକାନ୍ତ ବାବୁ। କ'ଣ କହିବେ, ଆପଣଙ୍କର ଯେଉଁ ଘାତ ପ୍ରତିଘାତ ଦେଇ ମୋହିନୀ ଅଡ଼ିସନରେ ଭାଗ ନେଇଥିଲେ, କିଛି ଅସୁବିଧା ଉପୁଜିଥିଲା କି?
କୌଣସି ଅସୁବିଧା ଉପୁଜି ନଥିଲା, କାରଣ କଳାକାର ତ ବାହାରେ କେଉଁଠି ଖାଦ୍ୟ ମିଳେ ନାହିଁ, କେଉଁଠି ନିଦ ଆସୁଥିବ, ଶୋଇବାକୁ ଜାଗା ନଥିବ। ତେଣୁ ଏସବୁ ତ ଦେହ ସୁହା ହେଇଗଲାଣି। ତଥାପି ବହୁତ ଘାତ ପ୍ରତିଘାତ ଭିତରେ ମୁଁ ବି ଏକା ସିଙ୍ଗର ନୁହେଁ, ମୋ ଭଳି ଆହୁରି 50-100 ସିଙ୍ଗର ଏମିତି ଯାଇଥିଲେ। ତେଣୁ ଏଇଠି ବହୁତ ଘାତ ପ୍ରତିଘାତ ଭିତରେ ଯାହା ହଉ ମୁଁ ଶେଷ ପର୍ଯ୍ୟନ୍ତ ଯାଇପାରିଛି।
ପ୍ରଥମେ ଆପଣ ଧନ୍ୟବାଦ କାହାକୁ ଦେବେ ଏବଂ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ସୁଧାଂଶୁ ସାର୍ଙ୍କୁ, କାରଣ ଇଏ ଯେଉଁ ସୁନ୍ଦର ପରିକଳ୍ପନା, ଗୋଟେ ନୂଆ ପ୍ରୟାସ କରିଛନ୍ତି। ଆମେ ବି ସେମିତି ଯେଉଁମାନେ ଭାଗ ନେଇଥିଲୁ, ଆମେ ବି ଗୋଟେ ପ୍ରୟାସ ରଖିଥିଲୁ ଯେ ଆଉ ଗୋଟେ ପାହାଚ ଉପରକୁ ଯିବା ପାଇଁ। ଯେଉଁ କଳାକାରମାନେ ଯାଇଥିଲେ ଏବଂ ସିଲେକ୍ସନ୍ ହେଲେ, ସେମାନଙ୍କୁ ଅନ୍ଧାରରୁ ଆଲୋକ ଦେଇଛନ୍ତି ସୁଧାଂଶୁ ସାର୍। ତାଙ୍କୁ ମୁଁ ଆଜି ଏଇଠି ନମସ୍କାର କରୁଛି ଏବଂ ଦର୍ଶକମାନଙ୍କୁ କହିବି, 2023ର ବିସ୍ଫୋରଣ କରି ଆଗେଇ ଚାଲିଥିବା ଯାତ୍ରା ମୋହିନୀ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବରେ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ଏବଂ ଦର୍ଶକମାନଙ୍କୁ ଟିକେ ଆଡ଼ଭାନ୍ସ ଆପଣଙ୍କ ମନକୁ ଛୁଇଁଲା ଭଳି ଏବଂ ଦର୍ଶକମାନଙ୍କୁ ବିଭୋର କଲା ଭଳି ଅଳ୍ପ ସମୟରେ ପଦେ ସଙ୍ଗୀତ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କଳି ଫୁଲ ଯେ ବୁଣେ, ଖରା ସେ ସହି ବରଷାଣେ, ଯିଏ ହୁଏ ଯାଯାବର।
ମିଳେ ରେ ତାକୁ ଜହର, କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏସ୍ କୁମାରଙ୍କୁ ଏବଂ ସ୍ୱାଗତ କରିବୁ ଆଗାମୀ ଋତୁରେ ଓଡ଼ିଶା ଯାତ୍ରା ମହିଳା ମହଲରେ ଆସୁଅଛି ସୁଧାଂଶୁ ଶେଖର ରାଉତଙ୍କ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀରେ। ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ, କେବେ କେଉଁ ଦିନ ଅନୁସନ୍ଧାନ କରନ୍ତୁ, ମୋହିନୀ ରଙ୍ଗମଞ୍ଚରେ ଆପଣମାନଙ୍କୁ ଭେଟିଦେବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭାର ନେଇ ୟେସ୍ କୁମାର। ଅନୁସନ୍ଧାନ କରନ୍ତୁ ପୁଣି ଥରେ କେବେ କେଉଁ ଦିନ ଯାତ୍ରା ହାଲଚାଲର ହଟ୍ ସିଟ୍ରେ